କାଠି ଧରୁଥିବା ହାତରେ ସୁନ୍ଦର ସୁନ୍ଦର ଉଲ୍ କାମ, ଆଉ ଯେଉଁ କାମକୁ ଅନ୍ୟମାନଙ୍କୁ ଶିଖାଇ ସେମାନଙ୍କୁ ବଞ୍ଚିବାର ରାହା ଦେଇଛନ୍ତି, ସେଇଭଳି ଏକ ଚରିତ୍ରର ନାଁ ସନ୍ଧ୍ୟାରାଣୀ ବେହେରା। ସନ୍ଧ୍ୟାରାଣୀ ଜୀବନ ଜୀବିକାର ଲଢ଼େଇ ଭିତରେ ସଞ୍ଜ ନଇଁ ଆସୁଥିବା ଅନେକ ଚରିତ୍ରମାନଙ୍କୁ ସାଉଁଟି ଆଣି ରାଣୀ ସଜାଇଥିବା ନାୟିକାର ଅନ୍ୟ ଏକ ନାଁ ସନ୍ଧ୍ୟାରାଣୀ।
ସେହି ମହିଳାମାନେ ଯେଉଁମାନେ କିଛି କରିବାର ଇଚ୍ଛା ଥିଲେ ବି ସମୟ ଆଉ ପରିସ୍ଥିତି ଦୃଷ୍ଟିରୁ କରିପାରନ୍ତି ନାହିଁ, ସେମାନଙ୍କ ପାଇଁ ଆଦର୍ଶ ପାଲଟିଛନ୍ତି ସନ୍ଧ୍ୟାରାଣୀ ବେହେରା। ପିଲାଛୁଆ ସଂସାର ଅଛି, ଚାକିରି କରିଛନ୍ତି, ତା ସହିତ ପୂରଣ କରିପାରିଛନ୍ତି ନିଜର ସଉକ ଆଉ ହବି। ତାଙ୍କର ସେ ନିଆରା କାର୍ଯ୍ୟ ଏବେ ରାଜ୍ୟର ଶହ ଶହ ମହିଳାଙ୍କୁ ରୋଜଗାର ଦେଇଛି ଆଉ ନିଜକୁ କରିଛି ବିରଳ ରେକର୍ଡର ଅଧିକାରିଣୀ।
ପ୍ରଥମେ ତ ମୁଁ ଏଇଟା 2012ରୁ ଆମର ଯେଉଁ ପୋଲିସ ୱେଲଫେୟାର ବୌଦ୍ଧରେ ଥିଲା, ମୁଁ ସେଇଠୁ ଷ୍ଟାର୍ଟ ଜର୍ଣ୍ଣିଟା ମୋର ସେଇଠୁ ଷ୍ଟାର୍ଟ କରିଥିଲି। ଏଇ ଜିନିଷକୁ ଲୋକ ବୁଝୁନଥିଲେ, ମୋତେ କହୁଥିଲେ ଜବ୍ କରୁଛି ଆଉ ମାନେ ଜବ୍ରେ ଆସି ଖାଇକି ଶୋଇବା କଥା, କିନ୍ତୁ ଇଏ କ'ଣ ପାଇଁ ଏଇଟା ଖଟୁଛି କରୁଛି, ଏଥିରେ କ'ଣ ଲାଇଫ୍ କ'ଣ ଲାଭ ଅଛି, ଏସବୁ ବହୁତ ଲୋକ ଏଇ ଜିନିଷକୁ ମୋତେ ବହୁତ କ୍ରିଟିସାଇଜ୍ କରିଛନ୍ତି। ତଥାପି ମୋର ଆଉ କିଛି ଅଲଗା କିଛି କରିବାର, ଦେଖନ୍ତୁ ମୁଁ ପୋଲିସରେ ଚାକିରି କରୁଛି, ସେଇଠି ମୋତେ ଏତେ ଲୋକ କ'ଣ ଜାଣିଥିଲେ, କେହି ଜାଣିନଥିଲେ, ମୁଁ ମୋ ଜିଲ୍ଲା ଭିତରେ ସୀମିତ ହେଇକି ରହିଥିଲି। ଯେତେବେଳେ ଏଇ କାମ କଲି, ମୋର ଗିନିସ୍ ରେକର୍ଡ଼ ହେଲା, ସମସ୍ତେ ମୋତେ ଜାଣିଲେ ଯେ ଗୋଟେ ଝିଅଟେ ଏମିତି ତାର କଳା ଦେଖିପାରୁଛି। ତାର ମୋ ଆଜିକା ଡେଟ୍ରେ ମୋ ପାଖରେ 200 ଖଣ୍ଡେ ମାନେ ଲେଡ଼ିସ୍ ମୋଠୁ ଶିଖିକି ସେ ନିଜେ ନିଜେ ଇନକମ୍ କରୁଛନ୍ତି।
ଏହି କାର୍ଯ୍ୟରେ ଦେଶର ବିଭିନ୍ନ ରାଜ୍ୟ ପରିଦର୍ଶନ କରିବାର ସୁଯୋଗ ପାଇଛନ୍ତି ସେ। ଆଗକୁ ନିଜେ ସିଧାସଳଖ ବିଦେଶକୁ ଉଲ୍ ଏବଂ ସୂତା ତିଆରି ବିଭିନ୍ନ ଉତ୍ପାଦ ରପ୍ତାନୀ କରିବାର ଲକ୍ଷ୍ୟ ରଖିଛନ୍ତି। ସନ୍ଧ୍ୟାରାଣୀ ବେହେରା ରାଜ୍ୟ ପୋଲିସ ବିଭାଗରେ ଜଣେ କନେଷ୍ଟବଳ ଭାବେ କାର୍ଯ୍ୟରତା। ସନ୍ଧ୍ୟାରାଣୀଙ୍କୁ ନୂଆ ପରିଚୟ ଦେଇଛି ତାଙ୍କର ହବି ହାତ ବୁଣା କାର୍ଯ୍ୟ। କୁର୍ତ୍ତା, ଗାଉନ୍, ସ୍ୱେଟର, ମଫଲର, ଟୋପି, ଶାଲ ଭଳି ବିଭିନ୍ନ ଶୀତ ପୋଷାକ ଏବଂ ବେଡସିଟ୍, ତକିଆ ଆଉ ସୋଫା କଭର ଇତ୍ୟାଦି ତିଆରି କରିବା ସହ ସେଥିରେ ଦେଖାଉଛନ୍ତି ନିଜର ସୃଜନଶୀଳତା। ଉଲ୍ ଏବଂ ସୂତାରେ ସୃଷ୍ଟି କରୁଛନ୍ତି ବିଭିନ୍ନ କଳାତ୍ମକ ଆଉ ଆକର୍ଷଣୀୟ ଡିଜାଇନ୍।
ମୋର କିନ୍ତୁ ଛୁଆବେଳେ ଇଚ୍ଛା ଥିଲା ଫ୍ୟାସନ୍ ଡିଜାଇନର ପାଇଁ, ହେଲେ ଫୁଲବାଣୀ ଯେଉଁ ଜାଗାରେ ଥିଲୁ ମାନେ ମେସିନ୍ ଶିଖିବାଟା ହିଁ ବହୁତ ମୁସ୍କିଲ ହେଉଥିଲା। କିନ୍ତୁ ମୋର ବହୁତ ଇଣ୍ଟରେଷ୍ଟ ଥିଲା, ମୁଁ ଛୁଆବେଳୁ ହିଁ ମାନେ ଏସବୁ କାମ ମାନେ ପୁରା ଶିଖିବା ଷ୍ଟାର୍ଟ କରିଦେଲି ଷଷ୍ଠ କ୍ଲାସ୍ରୁ। ମୋର ବହୁତ ସଉକି ଏସବୁ ଜିନିଷରେ, ମୁଁ ମାନେ ଏଇଟାକୁ ମାନେ ଗୋଟେ କ'ଣ ନିଶା ଭଳିଆ ନେଇଛି, ଏତେ ସଉକି ଯେ ମାନେ ମୁଁ ଡ୍ୟୁଟିରୁ ଆସି ଯେତେ ଥକିଥିଲେ ବି ଆସିବି, ଯଦି ମୁଁ ଆଜି କିଛି ନ କରୁଛି ତାହେଲେ ମୋତେ ଭଲ ଲାଗୁନି।
ଚେନ୍ନାଇର ଏକ ସଂସ୍ଥା ସହଯୋଗରେ ସନ୍ଧ୍ୟାଙ୍କ ସହ ସମ୍ପୃକ୍ତ ମହିଳାମାନେ ନିଜ ଉତ୍ପାଦକୁ ବିଦେଶକୁ ବିକ୍ରି ପାଇଁ ପଠାନ୍ତି। ଆମ ରାଜ୍ୟର ଓର୍ମାସ ମଧ୍ୟ ମହିଳାମାନଙ୍କୁ ଏ କାର୍ଯ୍ୟରେ ସହାୟତା କରୁଛି। ତେବେ ତାଙ୍କ ବାବଦରେ ସବୁଠୁ ବଡ଼ କଥା ହେଲା, ଏ କାର୍ଯ୍ୟରେ ସେ ସୃଷ୍ଟି କରିଛନ୍ତି ବିଶ୍ୱ ରେକର୍ଡ। 2019 ସେପ୍ଟେମ୍ବରରେ ଚେନ୍ନାଇରେ ଅନୁଷ୍ଠିତ ଏକ ପ୍ରତିଯୋଗିତାରେ ତାଙ୍କର 5 ଜଣିଆ ଟିମ୍ 200 ପ୍ରକାରର ବିଭିନ୍ନ ଉତ୍ପାଦ ପ୍ରଦର୍ଶିତ କରି 360 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ଦେଇଥିଲେ। ପିନ୍ଧିଥିଲେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡର ମୁକୁଟ। ଏହା ସହିତ ଆହୁରି ପୁରସ୍କାର ଓ ସମ୍ମାନର ଅଧିକାରିଣୀ ସନ୍ଧ୍ୟାରାଣୀ।
ଆମ ଗାଁରେ ବି ବହୁତ ଘୃଣା କଲେ ଯେ ପୋଲିସ ଚାକିରି କରିବାକୁ ଯାଉଛି, ୟାକୁ ଲାଜ ଲାଗିଲାନି, ଆଉ ଏତେ ବଡ଼ ଘରର ଝିଅ, ଆଉ ଯାହାହେଲେ ଷ୍ଟାଟସ୍ ଫ୍ୟାମିଲି ଝିଅଟା ପଳେଇଲା ଆଉ ପୋଲିସରେ ଚାକିରି କରି ୟାକୁ ଟିକେ ଖରାପ ଲାଗିଲାନି, ଏମିତି ସବୁ ବହୁତ କିଛି କହିଲେ। ତାପରେ ମୁଁ ମୋର କନ୍ଧମାଳରେ ଜବ୍ କଲି, ତାପରେ ଟ୍ରାନ୍ସଫର୍ ହେଇକି ଜିଆର୍ପିକୁ ଆସିଲି। ସେଠି ବି ମୋତେ ବହୁତ ସପୋର୍ଟ ମିଳୁଥିଲା ଏସବୁ କାମ କରିବା ପାଇଁ। ସେଠି ଯିଏ ୱେଲଫେୟାର ଚାର୍ଜ ରହୁଥିଲେ, ଏସ୍ପି ଚାର୍ଜ ରହୁଥିଲେ, ସେ ଆଣିକି ଷ୍ଟେଟ୍ ଲେବୁଲରେ ଏଇ କାମ କରାଉଥିଲେ, ବହୁତ ଖୁସି ଲାଗୁଥିଲା। ତାପରେ ଏଇସବୁ କାମ ପାଇଁ ଯେତେ ସବୁ ସ୍ତ୍ରୀ ଲୋକମାନେ କଣ୍ଟାକ୍ଟରେ ଅଛନ୍ତି, ମୁଁ ତ ଜବ୍ କରୁଛି, ଏସବୁ ନିଜେ କିଛି କରିପାରିବିନି। ସେ ପୁରା ମୋ ହଜବେଣ୍ଡ ଟୋଟାଲି ସମସ୍ତଙ୍କୁ କଣ୍ଟ୍ରୋଲ କରିକି ସମସ୍ତଙ୍କୁ କାହାକୁ କେମିତି ପଇସା ଦିଆଯାଏ କିନ୍ତୁ ସିଏ ପୁରା ଟୋଟାଲି ପାର୍ଟଟା ବୁଝି ଦେଉଛନ୍ତି। ମୁଁ ଖାଲି କେବଳ ଡିଜାଇନ୍ କରିଦିଏ ଯେ ଏଇ ଜିନିଷଟା ଏମିତି ହେବ ସେମିତି ହେବ।
ସେ ସବୁବେଳେ ଡ୍ୟୁଟି ତାର ପରଫେକ୍ଟ କରେ, କେବେ ବି ଡ୍ୟୁଟିରେ ସେ ଡିନାଏ କରେନି, ଡିଲେ କରେନି କି ନେଗ୍ଲେକ୍ଟ କରେନି। ମାନେ ଡ୍ୟୁଟି ଅଛି ମାନେ ମୁଁ ଯିବି, ସେ ଡ୍ୟୁଟିକୁ ପ୍ରାୟୋରିଟି ଦିଏ, ପରେ ଫ୍ୟାମିଲି, ଆଗ ଡ୍ୟୁଟି ପରେ ଫ୍ୟାମିଲି।
ମୋତେ ମାନେ ସବୁବେଳେ ବହୁତ ପ୍ରାଉଡ଼ ଫିଲ୍ ହୁଏ ଦ୍ୟାଟ୍ କି ଗୋଟେ ଓମେନ୍ ହିସାବରେ ସେ ସୋସାଇଟିରେ କନଷ୍ଟେବଲ୍ ଜବ୍ କରୁଛନ୍ତି, ଦେନ୍ ଆଫ୍ଟର ଆମ ଦୁଇ ଜଣଙ୍କୁ ସମ୍ଭାଳୁଛନ୍ତି, ସମସ୍ତଙ୍କୁ ଆମକୁ ଘରେ ଖାଇବା ପିଇବା ସବୁ ଆରେଞ୍ଜ କରେଇକିନା ତାଙ୍କ କାମ ସାରିକି ସେ ଡ୍ୟୁଟି ଯାଆନ୍ତି। ସେଇ ସବୁ ଜିନିଷ ଦେଖିଲେ ଗୋଟେ ହାର୍ଡ଼ ୱାର୍କିଂ ଓମେନ୍ ସିଏ ଅଛନ୍ତି ନା, ତ ମୋତେ ବି ଇଚ୍ଛା ହୁଏ କି ଦ୍ୟାଟ୍ କି ମୁଁ ବି ଫ୍ୟୁଚରରେ ତାଙ୍କରି ଭଳିଆ ହେବି।
ତାଙ୍କ ସ୍ୱାମୀ ଏବଂ ଝିଅ ଏ କାର୍ଯ୍ୟରେ ବହୁତ ସହଯୋଗ କରନ୍ତି। ତାଙ୍କର ସ୍ୱପ୍ନ ଅନେକ। ଅସମ୍ଭବକୁ ସମ୍ଭବ କରିବାର ମନ୍ତ୍ର ସେ ଶିଖାଇ ଚାଲିଛନ୍ତି ଅନ୍ୟ ମହିଳାଙ୍କୁ।
ମୁଁ ତ କହିବି ସବୁ ଝିଅମାନଙ୍କୁ, ଖାଲିରେ କେହି ବସନ୍ତୁନି, କିଛି ନା କିଛି କରନ୍ତୁ ସମାଜ ପାଇଁ। ସମାଜ ଗଢ଼ିବା ଆମର ବି ବହୁତ ବଡ଼ ଦାୟିତ୍ୱ ଅଛି। ଆମେ ଛୁଆ ଖାଲି ପାଠ ମାନେ ଛୁଆ ଖାଲି ମଣିଷ କରିବା କଥା ନୁହଁ, ସବୁ ଜିନିଷ ଅଛି। ମାନେ ସମାଜକୁ କେମିତି ଆଗକୁ ବଢ଼େଇବା, ଏଜୁକେସନ୍ ହଉ, ମାନେ କଳା କ୍ଷେତ୍ରରେ ହଉ, ସବୁ ଜିନିଷରେ ମାନେ ସବୁଠୁ ମାନେ ସ୍ତ୍ରୀ ଲୋକମାନଙ୍କର ଏଇଟା ଭୂମିକା ଥାଏ। ଆଉ ସେମାନଙ୍କୁ ମୋର ଏଇଟା ଗୋଟେ ଆହ୍ୱାନ ଯେ କିଛି ନା କିଛି କରନ୍ତୁ ସବୁଦିନେ।
ଘର ପରିବାରର ଜଞ୍ଜାଳ ସହିତ ଖାଲି ସମୟରେ ମହିଳାମାନେ ନିଜ ସ୍ୱପ୍ନ ପୂରଣ କରିପାରିବେ, ଏହି ବିଶ୍ୱାସ ସେ ଅନ୍ୟ ମହିଳାଙ୍କ ଭିତରେ ସୃଷ୍ଟି କରିପାରିଛନ୍ତି। ବିଶ୍ୱ ମହିଳା ଦିବସ ଅବସରରେ ସନ୍ଧ୍ୟାରାଣୀ ବେହେରାଙ୍କୁ ଅର୍ଗସ୍ ନ୍ୟୁଜ୍ର ସ୍ୱତନ୍ତ୍ର ଶ୍ରଦ୍ଧା ଓ ସମ୍ମାନ।